ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଆସ ବାଣ୍ଟିବା ବା ଭାଗକ୍ରିୟା ପାଠ। ପୂର୍ବରୁ 1 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଜି ଆମେ 23 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 23 ନମ୍ବର ପ୍ରଶ୍ନ ଅଛି, ନବୀନ ମାଧବ ଠାରୁ ଯେତେ ବର୍ଷ ବଡ଼, ରାଧାନାଥ ଠାରୁ ସେତେ ବର୍ଷ ସାନ। ଯଦି ମାଧବର ବୟସ 11 ବର୍ଷ ଓ ରାଧାନାଥର ବୟସ 21 ବର୍ଷ ହୁଏ, ନବୀନର ବୟସ କେତେ? ଦେଖ, ଏଠି ଯେଉଁ ପ୍ରଶ୍ନ ଦିଆଯାଇଛି, ନବୀନ ମାଧବ ଠାରୁ ଯେତିକି ବର୍ଷ ବଡ଼, ରାଧାନାଥ ଠାରୁ ସେତିକି ବର୍ଷ ସାନ। ମାଧବର ବୟସ ଦିଆଯାଇଛି ଆଉ ରାଧାନାଥର ବୟସ ଦିଆଯାଇଛି 11 ଆଉ 21। ତାହେଲେ 11 ଆଉ 21ର ମଧ୍ୟବର୍ତ୍ତୀ କେଉଁ ସଂଖ୍ୟା 11 ଠାରୁ ଯେତେ ଅଧିକ, 21 ଠାରୁ ସେତେ କମ୍, ସେ ସଂଖ୍ୟାଟି ବାହାର କଲେ ନବୀନର ବୟସ ହେଉଛି ସେତିକି। ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା ନା, 21 ଆଉ 11ର ଅନ୍ତର ବାହାର କରିବା। 21 ଓ 11ର ଅନ୍ତର ବା ବିୟୋଗଫଳ ସମାନ 21 ଫେଡ଼ାଣ 11 ସମାନ କେତେ ହେଲା? 10। ଏ ଯେଉଁ 10କୁ ଦୁଇ ଭାଗ କରିକିରି, 10କୁ ଦୁଇ ଭାଗ କରି ଭାଗଫଳକୁ 11ରେ ଯୋଗ କଲେ ଯେତେ ହେବ, 21ରୁ ବିୟୋଗ କଲେ ସେତିକି ହେବ। ହେଲା, ତେଣୁ 10 ହରଣ 2 ସମାନ ହେଲା କେତେ? 5। ତେବେ 11 ଯୋଗ 5 ସମାନ 16, ଏବଂ 21ରୁ ମଧ୍ୟ 5 ଫେଡ଼ିଲେ 16। ନବୀନର ବୟସ ହେଇଗଲା 16 ବର୍ଷ। ଅତଏବ ନବୀନର ବୟସ 16 ବର୍ଷ। ବୁଝିହେଲା? 24 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 43, ସଂଖ୍ୟା ଦୁଇଟି ସ୍ଥିର କର। ହେଲା, ଦେଖ, କ୍ରମିକ ସଂଖ୍ୟା କହିଲେ 5 6 3 4, ଗୋଟେ ସଂଖ୍ୟା ଆଉ ଠାରୁ ଆଉ ଗୋଟେ ସଂଖ୍ୟା 1 ଅଧିକ। ତାହେଲେ ଏଠି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି। ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 43 ହେଲା। ଆମେ ଜାଣିଛେ କ୍ରମିକ ସଂଖ୍ୟା 5 6, ଏ କ୍ରମିକ ସଂଖ୍ୟା 2 3 କ୍ରମିକ ସଂଖ୍ୟା। ତାହେଲେ ଏମାନଙ୍କର ଅନ୍ତରଫଳ କେତେ? 1। 2 3 ଅନ୍ତରଫଳ 1। ଦୁଇଟି କ୍ରମିକ ସଂଖ୍ୟାର ଅନ୍ତରଫଳ 1। ତାହେଲେ ଆମେ ଯୋଗଫଳ ଆଉ ଅନ୍ତରଫଳ ଦତ୍ତ ଥିଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା ଜାଣିଛେ। ତେଣୁ ବଡ଼ ସଂଖ୍ୟା ବାହାରିବ ସମାନ ଯୋଗଫଳ ଯୋଗ ଅନ୍ତରଫଳ ଆଉ ହରଣ 2 ହେଲା। ତାହେଲେ ଯୋଗଫଳ ହେଲା କେତେ? 43 ଯୋଗ ଅନ୍ତରଫଳ ହେଲା 1 ହରଣ 2। ଆଚ୍ଛା, 43ରେ 1 ମିଶାଇଲେ 44, ଆଉ 44କୁ 2ରେ ହରଣ କଲେ 22 ହେଲା। ତାହେଲେ ବଡ଼ ସଂଖ୍ୟାଟି ହେଇଗଲା 22। ତାହେଲେ ସାନ ସଂଖ୍ୟା କେତେ ହେବ?
ତାଠାରୁ 1 କମ୍, ଯେହେତୁ କ୍ରମିକ ସଂଖ୍ୟା, ତେଣୁ 22 ଫେଡ଼ାଣ 1 ସମାନ 21 ହେଲା। ଅତଏବ ସଂଖ୍ୟା ଦୁଇଟି 21 ଓ 22। ବୁଝିହେଲା? 25 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 69 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ତିନୋଟି କ୍ରମିକ ସଂଖ୍ୟା ଦିଆଯାଇଛି, ତାର ଯୋଗଫଳ ଦିଆଯାଇଛି, ସଂଖ୍ୟା ତିନୋଟି ସ୍ଥିର କରିବା। ଦେଖ, ଗୋଟେ ଉଦାହରଣ ନିଅ ପ୍ରଥମେ ଛୋଟ ସଂଖ୍ୟାର। ତିନିଟା କ୍ରମିକ ସଂଖ୍ୟା ଆମେ ନିଅ 2, 3, 4, ତିନିଟା କ୍ରମିକ ସଂଖ୍ୟା, ୟାକୁ ଯୋଗ କରିଦିଅ। 4 3 7 2 9 ହେଲା। 3ରେ ହରଣ କଲେ 3 ତିରିକି 9 ହେଲା। ବୋଲେ ଏଇ ଯେଉଁ ଭାଗଫଳ ହେଲା ମଝି ସଂଖ୍ୟା। ସେମିତି ଆଉ ତିନୋଟି ସଂଖ୍ୟା ନିଅ, 4 5 6 ହେଲା। ୟାକୁ ଯୋଗ କରିଦେଲେ ଯୋଗଫଳ 6 5 11 4 15। ୟାକୁ ସେମିତି 3ରେ ହରଣ କରିଦିଅ, ତିନୋଟି ସଂଖ୍ୟା କୁହାହେଇଛି, 3 ପଞ୍ଚା 15, ବୋଲେ ଇଏ ମଝି ସଂଖ୍ୟା ସହିତ ସମାନ ହେଲା। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ଯେ ଯୋଗଫଳକୁ 3ରେ ଭାଗ କଲେ ମଝି ସଂଖ୍ୟା ପାଇବା, ଆଉ ତା'ର ପୂର୍ବ ଆଉ ପର ସଂଖ୍ୟା ନେଇଗଲେ କ୍ରମିକ ସଂଖ୍ୟା ତିନୋଟି ପାଇଯିବା। ବୁଝିହେଲା? ଯୋଗଫଳ ହେଲା 69, ତେଣୁ 69 ହରଣ 3, 6ରେ 9, 69 ହରଣ 3, 3 ଦୁଗୁଣେ 6, 3 ତିରି 9, 23। 23 ହେଲା ମଝି ସଂଖ୍ୟା, ଇଏ ହେଲା ମଝି ସଂଖ୍ୟା। ତାହେଲେ ଏହାର ପୂର୍ବ ସଂଖ୍ୟାଟି କେତେ ହେବ? ପୂର୍ବ ସଂଖ୍ୟା ସମାନ 23 ଫେଡ଼ାଣ 1, 22, ଏବଂ ପର ସଂଖ୍ୟା 23ର 23 ଯୋଗ 1 ସମାନ 24। ଅତଏବ ସଂଖ୍ୟା ତିନୋଟି 22, 23 ଓ 24। ବୁଝିହେଲା? ଦେଖ 26 ନମ୍ବର, ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ବର୍ଷ। 3 ବର୍ଷ ପରେ ନରୀର ବୟସ ହରି ବୟସର 2 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ? ନରୀ ଓ ହରିର ବର୍ତ୍ତମାନ ବୟସ ମିଶିକି 27। ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ହେଲା। ଆଚ୍ଛା, 3 ବର୍ଷ ପରେ କୁହାହେଇଛି ନରୀର ବୟସ ହରି ବୟସର 2 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ ଆମେ ବାହାର କରିବା। ଆଚ୍ଛା, 3 ବର୍ଷ ପରେ ଦୁଇ ଜଣଙ୍କର ବୟସ ମିଶିକି କେତେ ହେବ? 3 ବର୍ଷ ପରେ ଦୁଇ ଜଣଙ୍କର ବୟସ ମିଶି ହେବ, ବୟସ ମିଶିକି କେତେ ହେବ? ବର୍ତ୍ତମାନ 27 ଅଛି। 3 ବର୍ଷ ପରେ ନରୀର ବୟସ 3 ବର୍ଷ ବଢ଼ିଯିବ, ହରିର ବୟସ ବି 3 ବର୍ଷ ବଢ଼ିଯିବ। ତେଣୁ 3ର 2 ଗୁଣ 6 ବୋଲେ 27 ଯୋଗ 3 ଗୁଣନ 2 ହେଲା। ବୋଲେ 27 ଯୋଗ 3ରେ 2 ମିଶିଲେ ଗୁଣିଲେ 6, 3 ଦୁଗୁଣେ 6। ଏବେ ଯୋଗ କରିଦେଲେ 7 6 13, 33 ହେଲା। 33 ବର୍ଷ ଦୁଇ ଜଣଙ୍କର ବୟସ ମିଶିକି 3 ବର୍ଷ ପରେ ହେବ। ଏବେ କୁହାହେଇଛି ଯେ 3 ବର୍ଷ ପରେ ନରୀର ବୟସ ହରି ବୟସର 2 ଗୁଣ। କାହାର ବୟସ 2 ଗୁଣ? ନରୀର ବୟସ 2 ଗୁଣ। ତାହେଲେ ହରିର ବୟସ କେତେ? 1 ଗୁଣ। ହରିର ବୟସ 1 ଗୁଣ ହେଲା, ଆଉ ନରୀର ବୟସ 2 ଗୁଣ।
ନରୀର ବୟସ କେତେ? 2 ଗୁଣ। କେତେ? 3 ବର୍ଷ ପରେ ହେଲା, 3 ବର୍ଷ ପରେ ଏତିକି ହେବ ଏବଂ 3 ବର୍ଷ ପରେ ତାଙ୍କର ବୟସ ମିଶିକି ହେବ କେତେ? 33। ତାହେଲେ ଇଏ 2 ଗୁଣ 1 ଗୁଣ କେତେ ଗୁଣ ହେଲା? 3 ଗୁଣ। 3 ଗୁଣକୁ 33 ବର୍ଷ। 1 ଗୁଣ ଯୋଗ 2 ଗୁଣ ସମାନେ 3 ଗୁଣ। 3 ଗୁଣକୁ ବୟସ ହେଉଛି କେତେ ନା 33 ବର୍ଷ ହେଲା। ତାହେଲେ 1 ଗୁଣକୁ କେତେ? 33 ହରଣ 3 ସମାନେ 11। ଆଉ 2 ଗୁଣକୁ 11 ଗୁଣ 2 ସମାନେ 22 ହେଲା। ତା ମାନେ 3 ବର୍ଷ ପରେ ନରୀର ବୟସ ହେବ 22 ବର୍ଷ। ଏଇଟା ନରୀର ବୟସ, ଏଇଟା ହେଲା ହରିର ବୟସ। 3 ବର୍ଷ ପରେ ହେବ ହରିର ବୟସ 11 ବର୍ଷ, ନରୀର ବୟସ 22 ବର୍ଷ। ତାହେଲେ ବର୍ତ୍ତମାନ କାହାର ବୟସ କେତେ ଆମକୁ ବାହାର କରିବାକୁ କୁହାହେଇଛି। ତାହେଲେ ବର୍ତ୍ତମାନ ବୟସ ଉଭୟଙ୍କ ଠାରୁ 3 ଲେଖାଏଁ ବିୟୋଗ କରିବା। ତାହେଲେ ହରିର ବର୍ତ୍ତମାନ ବୟସ 11 ଫେଡ଼ାଣ 3 ସମାନେ 11ରୁ 3 ଗଲେ 8। ଇଏ ହେଲା 8 ବର୍ଷ ହରିର। ଏବଂ ନରୀର ବର୍ତ୍ତମାନ ବୟସ ହେଉଛି 22 ଫେଡ଼ାଣ 3। 19 ହେଲା। ଅତଏବ ହରିର ବର୍ତ୍ତମାନ ବୟସ 8 ବର୍ଷ, ନରୀର ବର୍ତ୍ତମାନ ବୟସ 19 ବର୍ଷ ହେଲା ଏବଂ ଉଭୟଙ୍କର ବୟସ ମିଶିକି 27 ବର୍ଷ ହେବ। ବୁଝିହେଲା? ଦେଖ 27 ନମ୍ବର, ମନୀଷା ଓ ଗାୟତ୍ରୀର ବୟସ ମିଶି 3 ବର୍ଷ ପୂର୍ବେ 30 ବର୍ଷ ଥିଲା। ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀ ବୟସର 3 ଗୁଣ। ବର୍ତ୍ତମାନ କାହାର ବୟସ କେତେ? ଏଠି ଦେଖ, ମନୀଷା ଓ ଗାୟତ୍ରୀର ବୟସ ମିଶିକି 3 ବର୍ଷ ପୂର୍ବେ ଥିଲା 30 ବର୍ଷ। 3 ବର୍ଷ ପୂର୍ବେ ମନୀଷା ଓ ଗାୟତ୍ରୀର ବୟସ ମିଶି ଥିଲା 30 ବର୍ଷ ହେଲା। ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀ ବୟସର 3 ଗୁଣ। ଆଚ୍ଛା, ବର୍ତ୍ତମାନ ବୟସ ବୋଲେ 3 ବର୍ଷ ପୂର୍ବେ ତାଙ୍କର ମିଶିକି ଯେତେ ଥିଲା, ବର୍ତ୍ତମାନ ତାଙ୍କର ବୟସ ମିଶିକି କେତେ ହେବ? ଯେହେତୁ ଆମକୁ ଏଠି ବର୍ତ୍ତମାନ ବୟସ ଦେଇଛି, ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀ ବୟସ 3 ଗୁଣ ଦେଇଛି କି ନାହିଁ, ତେଣୁ ଉଭୟଙ୍କର ବର୍ତ୍ତମାନ ବୟସ ମିଶିକି କେତେ ବାହାର କରିବା ହେଲା। ବର୍ତ୍ତମାନ ବୟସ ମିଶି କେତେ ନା 30 ବର୍ଷ ଥିଲା, ଏବେ 3 ବର୍ଷ ପୂର୍ବେ ଥିଲା। ବର୍ତ୍ତମାନ ମନୀଷାର ବୟସ 3 ବର୍ଷ ବଢ଼ିଯାଇଛି, ଗାୟତ୍ରୀର ବୟସ ବି 3 ବର୍ଷ ବଢ଼ିଯିବ। ତେଣୁ 3 ଗୁଣ 2 ଯୋଗ କରାହେଇଯିବ, 30 ଯୋଗ 3 ଗୁଣ 2, ଉଭୟଙ୍କର 3 3 ବର୍ଷ ବଢ଼ିଯିବ। ତେଣୁ 30 ଯୋଗ 6 ସମାନେ 36 ବର୍ଷ ହେଲା। ବର୍ତ୍ତମାନ ତାଙ୍କର ବୟସ ହେଉଛି ମୋଟ ବୟସ 36 ବର୍ଷ। ଏବଂ ପ୍ରଶ୍ନରେ ଦିଆଯାଇଛି ମନୀଷାର ବୟସ ଗାୟତ୍ରୀ ବୟସର 3 ଗୁଣ। କାହାର 3 ଗୁଣ? ମନୀଷାର ବୟସ 3 ଗୁଣ, ତାହେଲେ ଗାୟତ୍ରୀର ବୟସ 1 ଗୁଣ। ବୟସ 1 ଗୁଣ ଓ ମନୀଷାର ବୟସ 3 ଗୁଣ ହେଲା। ତାହେଲେ 3 ଗୁଣ ଯୋଗ 1 ଗୁଣ 4 ଗୁଣକୁ 36 ବର୍ଷ। 3 ଗୁଣ ଯୋଗ 1 ଗୁଣ ସମାନ 4 ଗୁଣକୁ 36 ବର୍ଷ ହେଲା। ତାହେଲେ 1 ଗୁଣକୁ କେତେ ନା 36 ହରଣ 4, 4 ନୂଆ 36, 9 ବର୍ଷ। ଏ ଯେଉଁ 9 ବର୍ଷ ବର୍ତ୍ତମାନ ଗାୟତ୍ରୀର ବୟସ। ଗାୟତ୍ରୀର ବର୍ତ୍ତମାନ ବୟସ ହେଲା। ମନୀଷାର ବର୍ତ୍ତମାନ ବୟସ କେତେ ନା ତାର 3 ଗୁଣ, ତେଣୁ 9 ଗୁଣ 3 ସମାନ 9 ତିରିକି 27 ବର୍ଷ। 27 ବର୍ଷ ହେଉଛି ମନୀଷାର ବର୍ତ୍ତମାନ ବୟସ। ଅତଏବ ବର୍ତ୍ତମାନ ଗାୟତ୍ରୀର ବୟସ 9 ବର୍ଷ ଓ ମନୀଷାର ବୟସ 27 ବର୍ଷ। ବୁଝିହେଲା? ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ ଓ ଦ୍ୱିତୀୟ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 3 ଅଧିକ। ଯଦି ସଂଖ୍ୟା ତିନୋଟିର ଯୋଗଫଳ 24 ହୁଏ, ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ ହେଲା। ଦ୍ୱିତୀୟ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 3 ଅଧିକ ହେଲା। ବୋଲେ ଏଇଠି ଦେଖ, ତାହେଲେ ସବୁଠାରୁ ସାନ ସଂଖ୍ୟା ହେଲା ପ୍ରଥମ। ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ। ତେବେ ପ୍ରଥମ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା କେତେ ଅଧିକ ନା ପ୍ରଥମ ଦ୍ୱିତୀୟ 3 ଅଧିକ ଏବଂ ଦ୍ୱିତୀୟ ଠାରୁ ତୃତୀୟ 3 ଅଧିକ, ବୋଲେ 3 3 6 ଅଧିକ। ପ୍ରଥମ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 3 ଯୋଗ 3 ସମାନ 6 ଅଧିକ। ବୁଝିହେଲା? ପ୍ରଥମ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା କେତେ ଅଧିକ ନା ପ୍ରଥମରୁ ଦ୍ୱିତୀୟ ହେଲା 3 ଅଧିକ ଏବଂ ଦ୍ୱିତୀୟ ଠାରୁ ତୃତୀୟ ହେଉଛି 3 ଅଧିକ। ତେଣୁ ମୋଟ ହେଇଗଲା ପ୍ରଥମ ଠାରୁ ତୃତୀୟ ସଂଖ୍ୟା 6 ଅଧିକ ହେଲା। ଆମକୁ ଦିଆହେଇଛି ତିନୋଟି ସଂଖ୍ୟାର ଯୋଗଫଳ 24 ହେଲା। ତିନୋଟି ସଂଖ୍ୟା କହିଲେ ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ମିଶିକି ହେଉଛି 24 ହେଲା। ଏ ଯେଉଁ ପ୍ରଥମ ସଂଖ୍ୟା ଏଠି ଲେଖିବା ପ୍ରଥମ ଯୋଗ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ଠାରୁ 3 ଅଧିକ। ତେଣୁ ଏ ଦ୍ୱିତୀୟ ସଂଖ୍ୟା ଜାଗାରେ ଆମେ ପ୍ରଥମ ସଂଖ୍ୟା ଯୋଗ 3 ଲେଖିପାରିବା, କାରଣ ତେଣୁ ପ୍ରଥମ ସଂଖ୍ୟାରେ 3 ଯୋଗ କଲେ ଦ୍ୱିତୀୟ ସଂଖ୍ୟା ହେଉଛି। ତେଣୁ ପ୍ରଥମ ସଂଖ୍ୟା ଯୋଗ 3 ହେଲା। ପ୍ରଥମ ସଂଖ୍ୟା ପାଇଁ ଏଇଟା ଲେଖିଲେ ଯୋଗ ଏ ଯେଉଁ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟାରେ 6 ମିଶାଇଲେ ହେବ ତୃତୀୟ ସଂଖ୍ୟା, କାରଣ ପ୍ରଥମ ସଂଖ୍ୟା ଠାରୁ 6 ଅଧିକ ହେଉଛି ତୃତୀୟ ସଂଖ୍ୟା। ତେଣୁ ତୃତୀୟ ସଂଖ୍ୟା ଜାଗାରେ ଲେଖିବା ପ୍ରଥମ ସଂଖ୍ୟା ଯୋଗ 6 ହେଲା ସମାନ ହେଉଛି 24। ପ୍ରଥମ ସଂଖ୍ୟା ଯୋଗ ପ୍ରଥମ ସଂଖ୍ୟା ଯୋଗ 3 ଯୋଗ ପ୍ରଥମ ସଂଖ୍ୟା ଯୋଗ 6, ଏସବୁ ମିଶାଇଲେ କେତେଟା ପ୍ରଥମ ସଂଖ୍ୟା ନା 3ଟା ପ୍ରଥମ ସଂଖ୍ୟାରେ 6 ଯୋଗ 3 9 ମିଶାଇଲେ ହେବ 24 ହେଲା। ତିନୋଟି ପ୍ରଥମ ସଂଖ୍ୟା ଯୋଗ 3ରେ 6 ମିଶିଲେ 9 ସମାନେ 24 ହେଲା। ତିନିଟା ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ଯେତେ ହେବ ତାକୁ 3 ଥର ଯୋଗ କରିକି ପୁଣି 9 ଯୋଗ କଲେ ହେଉଛି 24। ତାହେଲେ ତିନିଟା ପ୍ରଥମ ସଂଖ୍ୟା ମିଶିକି କେତେ ହେବ ନା 24ରୁ 9 ବିୟୋଗ କରିଦେବା। ତିନୋଟି ପ୍ରଥମ ସଂଖ୍ୟା ସମାନ 24 ଫେଡ଼ାଣ 9, 14ରୁ 9 ଗଲେ 5, ଆଉ ରହିଲା 1, ହେଲା 15। ମାନେ ତିନୋଟି ପ୍ରଥମ ସଂଖ୍ୟା ମିଶିକି ହେଉଛି 15। ତାହେଲେ ଗୋଟିଏ ପ୍ରଥମ ସଂଖ୍ୟା କେତେ ହେବ? ତାହେଲେ ପ୍ରଥମ ସଂଖ୍ୟା ସମାନ 15କୁ 3 ହରଣ କରିଦେବା, 15 ହରଣ 3 ସମାନ 3 ପଞ୍ଚା 15, 5। ପ୍ରଥମ ସଂଖ୍ୟାଟି ହେଇଗଲା 5। ଏବେ ଦ୍ୱିତୀୟ ସଂଖ୍ୟା କେତେ ହେବ ନା ଦ୍ୱିତୀୟ ସଂଖ୍ୟା 3 ଅଧିକ ପ୍ରଥମ ସଂଖ୍ୟା ଠାରୁ, ତେଣୁ 5 ଯୋଗ 3 ସମାନ 8। ଏବଂ ତୃତୀୟ ସଂଖ୍ୟା କେତେ ହେବ? ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ଠାରୁ 6 ଅଧିକ ବା ଦ୍ୱିତୀୟ ସଂଖ୍ୟା ଠାରୁ 3 ଅଧିକ, ଯାହା ବି କରିପାରିବା। ତେଣୁ ପ୍ରଥମ ସଂଖ୍ୟା 5 ଯୋଗ 6 ମାନେ 11। ଅତଏବ ସଂଖ୍ୟା ତିନୋଟି 5, 8, 11। ବୁଝିହେଲା? ଖଣ୍ଡିଏ ସାହିତ୍ୟ ବହି, ଖଣ୍ଡିଏ ଗଣିତ ବହି ଓ ଖଣ୍ଡିଏ ବିଜ୍ଞାନ ବହିର ମୂଲ୍ୟ ମିଶି 76 ଟଙ୍କା। ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟଠାରୁ 2 ଟଙ୍କା ବେଶୀ, ମାତ୍ର ବିଜ୍ଞାନ ବହିର ମୂଲ୍ୟ ଠାରୁ 3 ଟଙ୍କା ବେଶୀ। ତେବେ କାହାର ମୂଲ୍ୟ କେତେ? ଏଠି ପ୍ରଶ୍ନକୁ ବୁଝ ଯେ ଗଣିତ ବହି, ସାହିତ୍ୟ ବହି, ବିଜ୍ଞାନ ବହି ଗୋଟିଏ ଗୋଟିଏ ମିଶିଲେ ତାର ଦାମ ହେଉଛି 76 ଟଙ୍କା। ଏବଂ ଏଠି କୁହାଯାଇଛି ଯେ ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟଠାରୁ 2 ଟଙ୍କା ବେଶୀ, ମାତ୍ର ବିଜ୍ଞାନ ବହିର ମୂଲ୍ୟଠାରୁ 3 ଟଙ୍କା ବେଶୀ। ମାନେ ବିଜ୍ଞାନ ବହିର ମୂଲ୍ୟଠାରୁ 3 ଟଙ୍କା ବେଶୀ କିଏ ସେ? ନା ସେ ଗଣିତ ବହି ହେଲା। ଗଣିତ ବହି କଥା ଏଠି କୁହାଯାଇଛି। ଆମେ ଯଦି ଲେଖିବା ସାହିତ୍ୟ ବହିର ଦାମ ଯୋଗ 2 ଟଙ୍କା ସମାନ ଗଣିତ ବହିର ଦାମ ହେଲା। ସେମିତି କୁହାଯାଇଛି ମାତ୍ର ବିଜ୍ଞାନ ବହିର ମୂଲ୍ୟଠାରୁ 3 ଟଙ୍କା ବେଶୀ। କିଏ ସେ? ଗଣିତ ବହି। ତେଣୁ ବିଜ୍ଞାନ ବହିରେ 3 ଟଙ୍କା ଯୋଗ କଲେ ଗଣିତ ବହି ହେବ। ବିଜ୍ଞାନ ବହିର ଦାମ ଯୋଗ 3 ଟଙ୍କା ସମାନ ସେଇ ଗଣିତ ବହିର ଦାମ ସହିତ ସମାନ। ଏବେ ତିନୋଟି ଯାକ ବହିର ମୋଟ ଦାମ ହେଉଛି 76 ଟଙ୍କା। ସାହିତ୍ୟ ବହିର ଦାମ ଯୋଗ ବିଜ୍ଞାନ ବହିର ଦାମ ଯୋଗ ଗଣିତ ବହିର ଦାମ କେତେ ନା 76 ଟଙ୍କା ପ୍ରଶ୍ନରେ ଦିଆଯାଇଛି। ଗଣିତ ବହିରୁ 2 ଟଙ୍କା କମ୍ କଲେ ସାହିତ୍ୟ ବହି ହେବ। ତେଣୁ ଏ ସାହିତ୍ୟ ବହି ଜାଗାରେ ଲେଖିବା ଗଣିତ ବହି ବିୟୋଗ 2 ଟଙ୍କା।
ଗଣିତ ବହି ବିୟୋଗ 2 ଟଙ୍କା ହେଲା, ସାହିତ୍ୟ ବହିର ଦାମ ସହିତ ସମାନ ହେବ। ଯୋଗ ଏ ବିଜ୍ଞାନ ବହି ନା ଗଣିତ ବହିରୁ 3 ଟଙ୍କା ବିୟୋଗ କଲେ ବିଜ୍ଞାନ ବହି ହେଉଛି। ତେଣୁ ଏଠି ଲେଖିବା ଗଣିତ ବହିର ଦାମ ରୁ ବିୟୋଗ କରିବା 3 ଟଙ୍କା ହେଲା, ଯୋଗ ତାପରେ ଗଣିତ ବହି ଜାଗାରେ ଗଣିତ ବହି ଲେଖ, ସମାନ ହେଉଛି 76 ଟଙ୍କା ହେଲା। ଏବେ କେତେ ଖଣ୍ଡ ଗଣିତ ବହି ହେଲା ନା 3 ଖଣ୍ଡ ଗଣିତ ବହି ହେବା ପାଇଁ 3 ଖଣ୍ଡ ଗଣିତ ବହିରୁ ଇଏ ହେଲା 2 ଟଙ୍କା କମ, ଇଏ 3 ଟଙ୍କା କମ, ଏମିତି 5 ଟଙ୍କା କମ ହେଲା। ତାମାନେ ତିନୋଟି ଗଣିତ ବହିର ଦାମ ରୁ 5 ଟଙ୍କା କମ୍ ହେଲା 76 ଟଙ୍କା। ତିନୋଟି ଗଣିତ ବହିର ଦାମ ବିୟୋଗ 5 ଟଙ୍କା ସମାନ 76 ଟଙ୍କା ହେଲା। ଦେଖ, ତିନିଟା ଗଣିତ ବହିର ଦାମରୁ 5 ଟଙ୍କା ବିୟୋଗ କଲେ 76 ଟଙ୍କା ହେଉଛି। ତାହେଲେ ତିନିଟା ଗଣିତ ବହିର ଦାମ କେତେଟା? ତିନିଟା ଗଣିତ ବହିର ଦାମ କେତେ ହେବ ନା ଏଇ 5 ଟଙ୍କା ଯୋଗ କରିଦେଲେ 76ରେ ତିନିଟା ଗଣିତ ବହିର ଦାମ। ତିନୋଟି ଗଣିତ ବହିର ଦାମ ସମାନ 76 ଯୋଗ 5 81 ହେଲା। ମାନେ 81 ଟଙ୍କା ହେଲେ ତିନିଟା ଗଣିତ ବହି ହେବ। ତାହେଲେ ଗୋଟେ ଗଣିତ ବହିର ଦାମ କେତେ? ଏକଟି ଗଣିତ ବହିର ଦାମ କ'ଣ କରିବା ନା 81 ତିନିଟା ହରଣ 3 ହେଲା। 8କୁ 3 ହରଣ କଲେ 3 ଦୁଗୁଣେ 6, ବଳିଲା 2 21, 3 ସତା 21, 27 ଟଙ୍କା। ତାମାନେ ଗୋଟିଏ ଗଣିତ ବହିର ମୂଲ୍ୟ ହେଲା 27 ଟଙ୍କା। ତାପରେ କ'ଣ କୁହାହେଇଛି? ସାହିତ୍ୟ ବହି, ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟଠାରୁ 2 ଟଙ୍କା ବେଶୀ, ତାମାନେ ସାହିତ୍ୟ ବହି 2 ଟଙ୍କା କମ୍। ତେବେ ସାହିତ୍ୟ ବହି ଗଣିତ ବହିଠାରୁ 2 ଟଙ୍କା କମ୍, ତେଣୁ 27 ଫେଡ଼ାଣ 2 ସମାନେ 25, 25 ଟଙ୍କା ହେଲା ସାହିତ୍ୟ ବହି। ଆଉ ବିଜ୍ଞାନ ବହିର ଦାମ ଆଚ୍ଛା, ବିଜ୍ଞାନ ବହିର ଦାମ ଗଣିତ ବହିଠାରୁ 3 ଟଙ୍କା କମ୍, ତେଣୁ 27 ଫେଡ଼ାଣ 3 24 ଟଙ୍କା ହେଲା। ଅତଏବ ସାହିତ୍ୟ ବହିର ଦାମ 25 ଟଙ୍କା, ବିଜ୍ଞାନ ବହିର ଦାମ 24 ଟଙ୍କା, ଗଣିତ ବହିର ଦାମ 27 ଟଙ୍କା। ବୁଝିହେଲା? 30 ନମ୍ବର ପ୍ରଶ୍ନ, ମୌସୁମୀ ଓ ସୁଭଦ୍ରା ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ମୌସୁମୀ ସୁଭଦ୍ରା ଠାରୁ କିଛି ଟଙ୍କା ଆଣିବାରୁ ତାର ସୁଭଦ୍ରା ଅପେକ୍ଷା 74 ଟଙ୍କା ବେଶୀ ହୋଇଗଲା। ତେବେ ସେ ସୁଭଦ୍ରା ଠାରୁ କେତେ ଟଙ୍କା ଆଣିଥିଲା? ଦେଖ, ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ଗୋଟେ ଉଦାହରଣ ନେବା। ଦେଖ, ଗୀତା ଆଉ ସୀତା, ଗୀତା ଆଉ ସୀତା ଦୁଇ ଜଣ ସାଙ୍ଗ ହେଲା। ଦୁଇ ଜଣଙ୍କ ପାଖେ ମନେକର 5 ଟଙ୍କା ଲେଖାଏଁ ଅଛି। ସୀତା ପାଖେ 5 ଟଙ୍କା, ଗୀତା ପାଖେ 5 ଟଙ୍କା। ବୋଲେ ଇଏ ଗୀତା ସୀତାକୁ 1 ଟଙ୍କା ଦେଇଦେଲା। କେତେ ଟଙ୍କା ଦେଲା? 1 ଟଙ୍କା। ତେବେ ସୀତାର ହେଇଯିବ 6 ଟଙ୍କା ଏବଂ ଗୀତାର ହେଇଗଲା 4 ଟଙ୍କା। ତାମାନେ ଗୀତା ଠାରୁ ସୀତାର କେତେ ଟଙ୍କା ଅଧିକା ହେଲା? 4ରୁ 6 କେତେ ଅଧିକ? 2 ଟଙ୍କା ଅଧିକ।
କିନ୍ତୁ ଦେଇଥିଲା କେତେ ଟଙ୍କା? 1 ଟଙ୍କା। ଅଧିକା ହେଲା 2 ଟଙ୍କା। ଯେତେ ଟଙ୍କା ଦେଲା ତାର 2 ଗୁଣ ଅଧିକ ହେଲା। ଯଦି ସେ ଗୀତା ଯଦି ସୀତାକୁ 2 ଟଙ୍କା ଦେଉଛି, ତାହେଲେ ସୀତାର ହେଇଯିବ 5 ଯୋଗ 2 7 ଟଙ୍କା, ଏବଂ ୟାର 5 ଟଙ୍କାରୁ 2 ଟଙ୍କା କମିଯିବ, 5 ଫେଡ଼ାଣ 2 ଇଏ ହେଇଯିବ 3 ଟଙ୍କା। ତାହେଲେ କେତେ ଟଙ୍କା ଅଧିକା ହେଲା ନା 7ରୁ 3 ଗଲେ 4 ଟଙ୍କା ଅଧିକା ହେଲା। ମାନେ 2 ଟଙ୍କା ଦେଇଛି, 4 ଟଙ୍କା ଅଧିକା ହେଲା। ଯଦି ସେ 3 ଟଙ୍କା ଦେବ ଗୀତା, ତାହେଲେ ସୀତାର 6 ଟଙ୍କା ଅଧିକା ହେବ। ଅର୍ଥାତ୍ ଏଥିରୁ ଆମେ ବୁଝିଲେ ଯେ ଜଣେ ଆଉ ଜଣକୁ ଯେତେ ଟଙ୍କା ଦିଏ ତାର 2 ଗୁଣ ଟଙ୍କା ତାର ପାଖେ ଅଧିକା ହୁଏ। ଯଦି 2 ଗୁଣ ଟଙ୍କା ଅଧିକ ହୁଏ, ସୀତା କେତେ ଟଙ୍କା ଆଣିଲେ ତାର 6 ଟଙ୍କା ଅଧିକ ହେଲା, ତାହେଲେ ସେ ତାଠୁ କେତେ ଟଙ୍କା ଆଣିବ? ତାର ଅଧା 3 ଟଙ୍କା ଆଣିବ। 3 ଟଙ୍କା ଯଦି ଗୀତା ଠାରୁ ସୀତା ଆଣିବ, ତାହେଲେ ସୀତାର 6 ଟଙ୍କା ଅଧିକା ହେବ। ତାମାନେ ସେ ଯେତେ ଟଙ୍କା ଅଧିକା ହେଇଛି ତାର ଅଧା ଟଙ୍କା ସେ ତାଠାରୁ ଆଣିବ। ତେଣୁ ଏ 74 ଟଙ୍କାକୁ 2 ଭାଗ କରିଦେଲେ ଯେତେ ହେଲା ସେତିକି ଟଙ୍କା ସେ ତାଠୁ ଆଣିଛି। ଦେଖ, ମୌସୁମୀର ସୁଭଦ୍ରା ଠାରୁ 74 ଟଙ୍କା ବେଶୀ। ମୌସୁମୀର କେତେ ଟଙ୍କା ବେଶୀ? 74 ଟଙ୍କା ବେଶୀ ହେଲା। ଯଦି 74 ଟଙ୍କା ବେଶୀ, ତାହେଲେ ସେ ତାଠୁ କେତେ ଟଙ୍କା ଆଣିଥିବ ନା 74ର ଅଧା ଟଙ୍କା ଆଣିଥିବ। ତେଣୁ 74 ହରଣ 2, 7କୁ 2ରେ ହରଣ କଲେ 2 ତିରିକି 6, ବଳିଲା 1, 14, 2 ସତା 14, 37 ଟଙ୍କା। ଅତଏବ ମୌସୁମୀ ସୁଭଦ୍ରା ଠାରୁ 37 ଟଙ୍କା ଆଣିଥିଲା। ବୁଝିହେଲା? ଠିକ୍ ଅଛି, ଭାଗକ୍ରିୟା ପାଠର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ ଆଉ ସେୟାର କରିବ ମୋର ଭିଡ଼ିଓକୁ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ନିଖିଳମ ସୂତ୍ର ଦ୍ୱାରା ଭାଗକ୍ରିୟା ଶିଖିବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।